ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲା ସହଳ ସାଧନା କେନ୍ଦ୍ର ପକ୍ଷରୁ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବମୋଟ 76 ଜଣ ଶିଶୁ ରୋଗୀଙ୍କୁ ଚିହ୍ନଟ କରି ଅମାହନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ 4 ଦିନ ଧରି ଛେଳି, ମେଣ୍ଢା ଓ ଗୋପାଳନ ସମ୍ପର୍କରେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ। ସୁରେନ୍ଦ୍ର ସାଏ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ 24 ପ୍ରହରୀ ନାମଯଜ୍ଞ ହୋଇଯାଇଛି। ପ୍ରଥମ ଦିନ ଭବ୍ୟ କଳସ ଯାତ୍ରା ସହିତ ନାମ ଗାୟନ ଆରମ୍ଭ ହୋଇଯାଇଛି। ଭୁକ୍ତାସ୍ଥିତ ପଦ୍ମଶ୍ରୀ କୁଦାତ୍ତ ଆଚାର୍ଯ୍ୟ ଶିଳ୍ପ ତାଲିମ କେନ୍ଦ୍ରଠାରେ ସ୍ୱର୍ଗତ ପଦ୍ମଶ୍ରୀ ଡକ୍ଟର କୁଦାତ୍ତ ଆଚାର୍ଯ୍ୟଙ୍କ 121ତମ ଜନ୍ମଦିବସ ପାଳନିତ ହୋଇଯାଇଛି।